ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଉତ୍କଳ ଚେତନାର ଓଡ଼ିଶାବାସୀଙ୍କୁ ରଜପର୍ବର ଅନେକ ଅନେକ ଶୁଭେଚ୍ଛା, ନିୟୁତ ଶୁଭକାମନା, ଅୟୁତ ଅୟୁତ ଅଭିନନ୍ଦନ। କଳା ସଂସ୍କୃତି ପରମ୍ପରାର ମାଟି ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହେବା କଥା କେଉଁ ଐତିହାସିକ ଯୁଗରୁ ଲୋକମୁଖରେ ଗଡ଼ି ଆସୁଛି। ମହୋଦଧି ବିଧୌତା, ସବୁଜ ଶ୍ୟାମଳ କାନନ ବେଷ୍ଟିତା, ଚିରହର୍ଷିତା ବନ୍ଦିତା ଏହି ଓଡ଼ିଶାର ନିଆରା ସଂସ୍କୃତି ପରମ୍ପରା ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ମୋ ଜନ୍ମଭୂମି ଓଡ଼ିଶା। ରଜପର୍ବ ଏକ ପ୍ରସିଦ୍ଧ ପାରମ୍ପରିକ ଗଣପର୍ବ। ଏହି ପର୍ବ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରକୁ ଅବଦମିତ କରି ଶୀତଳତାକୁ ଆହ୍ୱାନ କରିବାକୁ ଯାଇ ମୌସୁମୀର ମୃଦୁ ସଙ୍ଗୀତ ତାଳେ ତାଳେ ଆଦ୍ୟ ଆଷାଢ଼ର ଆଖିଠାରରେ ଧରାବତରଣ କରେ। ରଜ ଆସେ ରିମଝିମ୍ ବର୍ଷାରେ, କମଳ ସ୍ପର୍ଶରେ, ଭିଜା ମାଟିର ଅପୂର୍ବ ସୁଗନ୍ଧରେ, ଅନୁଢା କିଶୋରୀର କମଳ ପାଦରେ ରେଖାପାତ କରିଥିବା ଲାଲ ଟହ ଟହ ଅଳତା ରଙ୍ଗରେ। ରଜ ଆସେ ସଜବାଜରେ, ହସ ମୌଜରେ, ପିଠାପଣାରେ, ନବପାଟରେ, ପରିଧାନରେ। ରଜ ଆସେ ମାନରେ, ରଜ ଆସେ ପାନରେ, ଦୋଳିର କଟମଟ ଶବ୍ଦରେ, ରଜ ସଙ୍ଗୀତର ମୃଦୁ ମୂର୍ଚ୍ଛନାରେ। ରଜ ଆନନ୍ଦର ପର୍ବ, ରଜ ସିଙ୍ଗାରର ପର୍ବ। ରଜ ଶବ୍ଦଟି ରଜସ୍ୱା ଶବ୍ଦର ଉଦ୍ଧୃତାଂଶ। ମା ମାନେ ମାସିକ ଧର୍ମ ପାଳନ କଲା ଭଳି ବସୁଧା ମା 3 ଦିନ ମାସିକ ଧର୍ମ ପାଳନ କରନ୍ତି। ପାରମ୍ପରିକ ବିଶ୍ୱାସ ଅନୁସାରେ ବସୁଧା ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ। ମଧ୍ୟଯୁଗରେ ରଜପର୍ବ ଏକ କୃଷିଭିତ୍ତିକ ପର୍ବ ଭାବେ ପାଳିତ ହେଉଥିଲା। ବସ୍ତୁତଃ ଏହାର ବାସ୍ତବିକତା ହେଉଛି ଯେ ଏହି ପର୍ବ ବର୍ଷାରାଣୀଙ୍କୁ ନେଇ ଆସେ। ବର୍ଷାରାଣୀ କୃଷକଙ୍କ କ୍ଷେତକୁ ସବୁଜ ଶ୍ୟାମଳା କରି କୃଷକଙ୍କ ହୃଦୟରେ ଆନନ୍ଦ ଭରି ଦିଅନ୍ତି। ପ୍ରାଚୀନ ବିଶ୍ୱାସ ଅନୁଯାୟୀ ମାସିକ ଧର୍ମ ପାଳନ କରୁଥିବା ମା ଭଉଣୀଙ୍କୁ ଅଶୁଭ ଓ ଅସ୍ପୃଶ୍ୟ ଜ୍ଞାନ କରି ସେମାନଙ୍କୁ ବିଭିନ୍ନ କାମରୁ କ୍ଷାନ୍ତ ରଖାଯାଉଥିଲା। ମାତ୍ର ମାସିକ ଧର୍ମ ଯେ ସୃଷ୍ଟିର ଆବାହନୀ, ଜୀବନର ସଞ୍ଚାରର ପ୍ରାରମ୍ଭିକା, ଏଇ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ମାଟିଏ ରଜସ୍ୱଳା ହେଲା ପରେ ନବସୃଷ୍ଟିର ସମ୍ଭାବନା ନିର୍ମାଣ ହୁଏ। ମାଟିଏ ଋତୁମତୀ ହେଲେ ବୀଜବପନ କରାଯାଏ। ସେହିଭଳି ରଜପର୍ବରେ ବସୁଧା ମାତା ଋତୁମତୀ ହେଲା ପରେ ବୀଜବପନ ହେବା କଥା। ସୁତରାଂ ଅକ୍ଷୟ ତୃତୀୟା ରଜପର୍ବ ପରେ ପାଳନ ହେବା କଥା, ଅକ୍ଷିମୁଠି ରଜପର୍ବ ପରେ ପାଳନ ହେବା କଥା। କିନ୍ତୁ ଅବଲୀଳା କ୍ରମେ ଋତୁଚକ୍ରର ପ୍ରବାହରେ ପ୍ରଥମ ଅକ୍ଷୟ ତୃତୀୟା ପାଳନ ହେଉଛି ଓ ତାପରେ ହିଁ ରଜପର୍ବ ପାଳନ ହେଉଛି। କିନ୍ତୁ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ପ୍ରଥମେ ରଜପର୍ବ ପାଳନ ହେଉଥିଲା, ତାପରେ ଅକ୍ଷୟ ତୃତୀୟା ପାଳନ କରାଯାଉଥିଲା। ରଜପର୍ବର ପ୍ରଥମ ଦିନକୁ ପହିଲି ରଜ ଭାବରେ ପାଳନ କରାଯାଏ। ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଭାବରେ ପାଳନ କରାଯାଏ ଏବଂ ତୃତୀୟ ଦିନକୁ ଭୂଦାହ ବା ବାସି ରଜ ଭାବରେ ପାଳନ କରାଯାଏ ଏବଂ ତହିଁ ପରଦିନ ବସୁମତୀ ସ୍ନାନ ହୁଏ। ଓଡ଼ିଶାର ମହିଳାମାନେ ଶିଳ ଶିଳପୁଆକୁ ଫୁଲ ସିନ୍ଦୁରରେ ସଜେଇ ପୂଜା କରନ୍ତି। ପଞ୍ଚମ ଦିନରୁ ସମସ୍ତଙ୍କ ଜୀବନଚର୍ଯ୍ୟା ହୁଏ ସ୍ୱାଭାବିକ। ଏହି ପର୍ବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କୁଆଁରୀମାନେ ସଜେଇ ହୁଅନ୍ତି। ନବବସନ ପରିଧାନ କରି ବରଗଛ ଡାଳରେ ଦୋଳି ଖେଳନ୍ତି। ପୂର୍ବ ପ୍ରସ୍ତୁତ ପିଠା ମିଠା, ଆରିସା କାକରା ଖାଇ ମଉଜ କରନ୍ତି। ମା ବସୁନ୍ଧରା ମାସିକ ଧର୍ମ ପାଳନ କରୁଥିବାରୁ ମହିଳାମାନେ ମସଲା ବାଟିବା, ପରିବା କାଟିବା ଠାରୁ କ୍ଷାନ୍ତ ରୁହନ୍ତି। ଲଡୁ ଖେଳ ବେଶ ଜମିଯାଏ। କୃଷକ ଭୂମିକର୍ଷଣ କରେ ନାହିଁ। ପରମ୍ପରା ଅନୁସାରେ ମହିଳାମାନେ ଖାଲି ପାଦରେ ଭୂମିକୁ ସ୍ପର୍ଶ ମଧ୍ୟ କରନ୍ତି ନାହିଁ। ପାଦରେ କଦଳୀ ପଟୁଆ ଅବା ଗୁଆ ଚାମ୍ପ ଖଳପାରେ ପଦଚାରଣ କରନ୍ତି। ରୋଷେଇ ବନ୍ଦ ଥାଏ, ପୋଡ଼ପିଠାରେ ମନ ପୁରିଯାଏ। କୁଆଁରୀମାନେ ସୁଆଦିଆ ରଜପାନ ଖାଇ ଗୀତ ଗାଇ ଗାଇ ଦୋଳି ଖେଳନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲ, ଆସିଛି ରଜ, ନୂଆ ଘେନି ନୂଆ ସଜବାଜ। କିନ୍ତୁ ବିଡ଼ମ୍ବନାର ବିଷୟ, ଆସ୍ତେ ଆସ୍ତେ ବନସ୍ତ ସଂଖ୍ୟା ଦ୍ରୁତଗତିରେ ହ୍ରାସ ହେଲା ଭଳି ଗଜ ସଂଖ୍ୟା ମଧ୍ୟ କ୍ଷୟ ହୋଇ ଚାଲିଛି। ଗ୍ରାମ ଯୁବକ ଏହି ରଜ ପର୍ବରେ ପୂର୍ବରୁ କବାଡି ଖେଳରେ ମାତି ଯାଉଥିଲେ, ମାତ୍ର ବର୍ତ୍ତମାନ ଗ୍ରାମର ଯୁବକମାନେ ପବଜି ଆଉ ଫ୍ରି ଫାୟାରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଠିକ୍ ସେଇଭଳି ଭାବରେ କୁମାରୀମାନେ ବିଲୁପ୍ତମୟ ପରମ୍ପରାର ଛାତି ଉପରେ ଡିଜିଟାଲ ଦୁନିଆର ସାମ୍ରାଜ୍ଞ ସାଜି ରିଲ୍ସ, ସର୍ଟସ କରିବାରେ ମାତି ଯାଉଛନ୍ତି। ତଥାପି ବଞ୍ଚି ରହିଛି ଓଡ଼ିଶାର ଐକ୍ୟ ଐତିହ୍ୟ, ବଞ୍ଚି ରହିଛି ଓଡ଼ିଶାର ପରମ୍ପରା, ଉଜ୍ଜୀବିତ ରହିଛି ଓଡ଼ିଶାର ପର୍ବପର୍ବାଣୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।